ସମ୍ବଲପୁର ରୋହିଦାସ ନଗରରେ ସନ୍ଥ ରବିଦାସ ଜୟନ୍ତୀକୁ ମହାସମାରୋହରେ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଅବସରରେ ରୋହିଦାସ ନଗରବାସୀଙ୍କ ପକ୍ଷରୁ ଏକ ଶୋଭାଯାତ୍ରା ସମ୍ବଲପୁର ସହର ପରିକ୍ରମା କରିଥିଲା। ପରେ ରୋହିଦାସ ନଗରଠାରେ ସନ୍ଥ ରବିଦାସ ଜୟନ୍ତୀ ପାଳନ ଅବସରରେ ଏକ ସ୍ୱତନ୍ତ୍ର ସଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ରୋହିଦାସ ସମାଜର ସଭାପତି କେଶବ ରୋହିଦାସ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଉମାକାନ୍ତ ମିରିଗ, ସତ୍ୟ ମେହେର, ରାଜେଶ ମେହେର, ସୁରଜ ମେହେର, ପ୍ରଦୀପ ମେହେର, ରମାକାନ୍ତ ମିରିଗ, ଦିଲୀପ ମେହେର, ପରମେଶ୍ୱର ମେହେର ପ୍ରମୁଖ ପିଚିଚାଳନାରେ ସହଯୋଗ କରିଥିଲେ।